ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଇନ୍ଦିରା ସ୍ମାରକୀ ଯୁବକ ସଂଘ ତିରୁଣା ଏବଂ କମନ ପିପୁଲ ସୋସିଆଲ ଫାଉଣ୍ଡେସନର ମିଳିତ ସହଯୋଗରେ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସମୁଦାୟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଆନୁଷ୍ଠାନିକ ଭାବେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବସ୍ତିଆ, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ମଧୁସୂଦନ ସାହୁ, ସମାଜସେବୀ ବିଚିତ୍ର ପଣ୍ଡା, ବ୍ଲକ ବିଜେଡି ସଭାପତି ସୁଜିତ କୁମାର ମଲ୍ଲିକ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ହେଉଛି ସାରା ରାଜ୍ୟରେ ରକ୍ତର ଯେପରି ଅଭାବ ଦେଖାଦେବନି, ତତ୍ ସହିତ ରକ୍ତ ଅଭାବରେ ରୋଗୀଟିଏ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ସହିତ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଉତ୍ସାହିତ ଯୁବକ ଛାତ୍ରଙ୍କ ସହିତ ସମସ୍ତ ବର୍ଗର ଜନସାଧାରଣଙ୍କ ସହଯୋଗରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୁଁ ପ୍ରଥମେ ଆର ନୂତନ ବର୍ଷ 2021ରେ ସମସ୍ତ ଭାଇମାନଙ୍କୁ, ଯୁବବନ୍ଧୁମାନଙ୍କୁ ଏବଂ ସ୍ୱେଚ୍ଛାକୃତ ଭାବେ ଆସିଥିବା ରକ୍ତଦାନ ଶିବିରରେ ଆମ ତିରୁଣା ପଞ୍ଚାୟତର ଇନ୍ଦିରା ସ୍ମାରକୀ ଯୁବ ସଂଗଠନକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜଗତସିଂହପୁରର ପ୍ରିୟ ବିଧାୟକ ତଥା ଆମର ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ଆହ୍ୱାନ କ୍ରମେ ଆମେ ତିରୁଣା ପଞ୍ଚାୟତ ଯେଉଁ ଇନ୍ଦିରା ସ୍ମାରକୀ ଯୁବ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର କରୁଛୁ, ଆମର ସମସ୍ତଙ୍କର ସଂକଳ୍ପ ଏବଂ ବିଧାୟକଙ୍କର ସଂକଳ୍ପ, ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଆଜି ଆମର ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର। ଆ ପୂର୍ବରୁ ଆମେ ଆସନ୍ତା ବର୍ଷ ମଧ୍ୟ ଏକ ରକ୍ତଦାନ ଶିବିର କରିଥିଲୁ ଏହି ସମୟରେ। ଆଜି ମଧ୍ୟ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ଇତିମଧ୍ୟରେ ଆମର ସମସ୍ତ ରକ୍ତଦାତାମାନେ ରକ୍ତଦାନ କରିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ ଯେ ଆମର ସମସ୍ତ ଯୁବକ ବନ୍ଧୁମାନେ ଏବଂ ଆମ କ୍ଲବର ସମସ୍ତ ସଦସ୍ୟମାନେ ସାମୂହିକ ଭାବରେ ନିଜର ଅର୍ଗାନ ଡୋନେସନ୍ ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ଅଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଆଜି ମଧ୍ୟ ଏହି ରକ୍ତଦାନ ଶିବିର ସହିତ ପ୍ରଥମ କରି ମୃତ୍ୟୁ ପରେ ସ୍ୱେଚ୍ଛାକୃତ ଭାବେ ନିଜ ନିଜର ଅଙ୍ଗଦାନ କରିବା ପାଇଁ 35 ଜଣ ନାମ ପଞ୍ଜୀକୃତ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ରାଜେଶ କୁମାର ବେହେରା, ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, ଦେବୀଦତ୍ତ ତ୍ରିପାଠୀ, ଦୀପ୍ତିରଞ୍ଜନ ପତି, ପୃଥ୍ୱୀରାଜ ନାୟକ, ସଚିନ କୁମାର ବେହେରା, ଶ୍ରୀକାନ୍ତ ସ୍ୱାଇଁଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଇନ୍ଦିରା ସ୍ମାରକୀ ଯୁବ ସଂଗଠନ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ପ୍ରାୟ ଏଠିକି ଅନେକ ଥର ଆସିଲିଣି। ଯେତେବେଳେ ଆସିଛି, ଯୁବ ସଂଗଠନ ସବୁବେଳେ ପ୍ରତିବଦ୍ଧ କରିଛି ଯେ ସାମାଜିକ ସେବା କରିବା ପାଇଁ।
ନାଉଗାଁରୁ ତାପସ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।